ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏବେ ଟାଇମ୍ ହେଉଛି 5ଟା 45। ତ ଉଠିବାର କାରଣ ଏହିକି ଯେ ଆମର ଯିଏ ମେଡ଼୍, ସେ କହିଥିଲା କି ମୁଁ ଆସିବି ବୋଲି ଜଲ୍ଦି। ତ ସେଇଥିପାଇଁ ମାମା ବି ଉଠି ଯାଇଛନ୍ତି, କାହିଁକିନା ଆଜି ହେଲା ଅଁଳା ନବମୀ। ତ ସେଥିପାଇଁ ମାମାଙ୍କର ଆଜିଠୁ ସବୁ ପୂଜାପୂଜି ସବୁ ଷ୍ଟାର୍ଟ, ସେଥିପାଇଁ। ଆଉ ଏ ପିଲାକୁ ଦେଖ, ମାନେ ମୁଁ ଲକ୍ଷ୍ୟ ବି କରିନି ଯେ ସେ ହ୍ୱାଇଟ୍ ପ୍ୟାଣ୍ଟରେ ବ୍ଲାକ୍ ସୁ ପିନ୍ଧୁଛି ବୋଲି, ଯେଉଁଟାକି ମୁଁ ସ୍କୁଲ ଗଲା ପରେ ମାନେ ଦେଖିଲି। ତ ଏବେ ଭିଡ଼ିଓକୁ ଦେଖିଲା ପରେ ମୁଁ ଭାବୁଛି। ମୁଁ ବି ଏଇଠି ପୁରା ମୁଣ୍ଡ ଫୁଣ୍ଡ ସଫାସଫି କରିଦେଇଛି। ତ ବାହାରିଲୁ ଏବେ ଛାଡ଼ିବା ପାଇଁ। ଖରାଟା ବହୁତ ଜୋର ହେଉଛି। ତ ତାପରେ ଛାଡ଼ି ଦେଇକି ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ। ଆକ୍ଚୁଆଲି ଖରା ପଡ଼ୁଛି, ବଢ଼ିଆ ଲାଗୁଛି, କିନ୍ତୁ ଖରାର କିଛି ଗ୍ୟାରେଣ୍ଟି ନାହିଁ। ତ ମୁଁ ଆସିଲା ବେଳକୁ ମାମା ତାଙ୍କର ମୁରୁଜ ପକେଇକି ପୂଜାପୂଜି କରିଦେଇଥିଲେ। ଆକ୍ଚୁଆଲି ମାମା ଟିକେ ଜଲ୍ଦି ପୂଜା କରିଛନ୍ତି, ଆଉ ମୋତେ ବି ଟାଇମ୍ ନାହିଁ। ତ ଖରାକୁ ଆଉ ଏଇ ଫୁଲଟା ବହୁତ ହି ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଏଇଟା ଫୁଟିନି, ଫୁଟିବା ଫୁଲ ବାବା ତୋଳି ନେଇ ଯାଉଛନ୍ତି। ଆଉ ମାମା ତାଙ୍କର ପୂଜା ସାରିକି ମନ୍ଦିର ପଳାଇଛନ୍ତି। ତ ମୁଁ ଏଠି ଲୁଗାପଟା ମାନେ ଶୁଖେଇଥିଲି, ତ ସେଥିପାଇଁ ଆସିକି ସବୁ ତୋଳି ନେବା ପାଇଁ ପଳେଇ ଆସିଲି, କାରଣ ଦେଖିପାରୁଥିବେ କେତେ ଜୋରେ ବର୍ଷା ଆସିଲାଣି। ଏପଟେ ମାନେ କ୍ଲିନ୍ ଦେଖାଯାଉଛି, ସେପଟେ ବାଦଲ ଦେଖାଯାଉଛି। ଏତେ ଖରା ହେଉଛି, ପୁଣି ଆକାଶରେ ପୁରା ବର୍ଷା, ମାନେ ବାଦଲ ହେଇଯାଉଛି। କିନ୍ତୁ ସେଥିପାଇଁ ଆ ଉପରେ ଭରସା ନ କରି ମୁଁ କହିଲି ନାଇଁ, ନେଇଯିବାଟା ବେଟର୍ ହେବ, ନା ହଠାତ୍ ବର୍ଷା ପକାଇବ, ପୁଣି ହଇରାଣ ହେବା କଥା। ତାପରେ ଟିକେ ମମିକୁ କଲ୍ କଲି। ଆଉ ତ ମମି ତାର ମାମୁଁ ଘରକୁ ଯାଇଥିଲା, ଆଉ ଆଜି ତ ଥିଲା ଅଁଳା ନବମୀ ଆଉ ରାଧା ପାଦ ଦର୍ଶନ। ତ ମମି ଯାଇକି ସାକ୍ଷୀଗୋପାଳରେ ମାଇଁ ଆଉ ସିଏ ଦେଖିକି ଆସିଲେ। ଇଏ ହେଲା ମୋ ଆଈ। ବହୁତ ଦିନ ପରେ ଆଈଙ୍କୁ ଦେଖିଲି, କାହିଁକିନା ମୁଁ ତ ଯାଇପାରୁନି, ମାନେ କୁଆଡ଼େ ତ ମୁଁ ଯାଉନି। ଆଉ ଆଈ ପଚାରୁଥିଲେ ପୁଅ କଥା, କହିଲେ ତୁ ପୁଅକୁ କହ ଗାଡ଼ି ନେଇକି ଆସିବ, ମୁଁ ଯିବି। ଆଈଙ୍କୁ ଏବେ ଆଉ ଶୁଣାଯାଉନି, ବୁଢ଼ୀ ହେଇଗଲେଣି। ତ ଆଈଙ୍କ ସହିତ ଟିକେ ଏମିତି କଥା ହେଲି। ମୋ ଆଈଙ୍କ ଅପେକ୍ଷା ମୋ ଅଜା ମୋତେ ବହୁତ ଭଲ ପାଆନ୍ତି, ମାନେ ଭଲ ପାଉଥିଲେ, ଭଲ ପାଆନ୍ତି, ମାନେ ଭଲ ପାଉଥିଲେ, ଆଉ ବହୁତ ଭଲ ପାଆନ୍ତି ମୋତେ ସମସ୍ତଙ୍କ ଠାରୁ। ଆଉ ଅଜା କିନ୍ତୁ ବହୁତ ଜଲ୍ଦି ମାନେ ପଳେଇଲେ, ତାଙ୍କର ଥିଲା ସୁଗାର ଫୁଗାର ଏମିତି ଥିଲା, ଆମେ ବହୁତ ଛୋଟ ହେଇଥିଲୁ। ନହେଲେ ମୋ ଅଜା ବହୁତ ଭଲ ଥିଲେ, ମୋତେ ବହୁତ ଭଲ ପାଆନ୍ତି, ମୋତେ ଆଉ ମୋ ମାଉସୀଙ୍କ ପୁଅ, ଆମ ଦୁଇ ଜଣ ତାଙ୍କର ଫେଭରେଟ୍ ନାତି ନାତୁଣୀ। ଆମ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ଆଉ ଆଈ କହୁଥିଲେ ତୋ ପୁଅ କୁଆଡ଼େ ଯାଇଛି, କହିଲେ। ଆଉ ଏମିତି ଟିକେ କଥା ହେଲି, ତାପରେ ରଖିଦେଲି ଫୋନ୍। ତ କାଲି ଆସିଥିଲେ ସନାୟାର ମାମା, ତ ଏମିତି ବି ଚକୋଲେଟ୍ ବି ଆହୁରି ସବୁ ଆଣିଥିଲେ, ଥିଲା। ତ ହଜବେଣ୍ଡ ଏଠି ଘରେ ଅଛନ୍ତି। ମୋତେ ଏତେ କ୍ୟାଡ଼ବରି ପସନ୍ଦ ନୁହଁ, ତ ସେଥିପାଇଁ ହଜବେଣ୍ଡଙ୍କ ସହିତ ସେୟାର କରି ଖାଇବା ନେଇକି ଆସିଲି। ତ ଆଜି ମୁଁ ତ ସବୁ ବିନା ପିଆଜ ରସୁଣ କରିଛି, କେବଳ ଉଷୁନା ଭାତଟା କରିଥିଲି। ହେଲେ ମାମା କହିଦେଇଥିଲେ କି ମୋ ପାଇଁ ପ୍ରସାଦ ଏଇ ମନ୍ଦିରରୁ ନେଇ ଆସିବେ, ତ ବାବା ସେଥିପାଇଁ ପ୍ରସାଦ ନେଇ ଆସିଥିଲେ। ତାପରେ ମୁଁ ଟିକେ ଇଭିନିଂରେ ମୋର ଗୋଟେ ପିଜା ମଗେଇ ଦେଇଥିଲି, ଏକା ଗୋଟେ ଛୋଟ ପିଜା। ଆଉ ତାପରେ ଏଇଟା ଗୋଟେ ମେକ୍ସିକାନ୍ ଗୋଟେ ଇଏ ମଗେଇଥିଲି, ଯେଉଁଟାକି ବହୁତ ଫାଲତୁ ଆଉ ବହୁତ ବେକାର ଥିଲା, ବିଲକୁଲ ବି ଟେଷ୍ଟ ନଥିଲା।
ତାପରେ ବହୁତ ଦିନ ପରେ ସାଙ୍ଗ ସହିତ କଥା ହେଲି, କିନ୍ତୁ ସାଙ୍ଗର ଖାଲି ହାଇ ପରେ ହାଇ ଆସୁଛି। ମାନେ ଆକ୍ଚୁଆଲି ସିଏ ମୋତେ ଫୋନ୍ କଲାବେଳକୁ ମୁଁ ତା ସହିତ କଥା ହେଇପାରୁନଥିଲି, ମୁଁ ଫୋନ୍ କଲାବେଳକୁ ସିଏ କଥା ହେଇପାରୁନଥିଲା। ତ ଏମିତି ହିଁ ଆମ ଦୁଇ ଜଣଙ୍କର ପ୍ରୋବ୍ଲେମ୍ ହେଉଥିଲା। ତ ସେଥିପାଇଁ ଆକ୍ଚୁଆଲି ମୋ ଦେହ ଖରାପ ପରେ ହିଁ ଆମ କଥାବାର୍ତ୍ତା ଟିକେ ବେଶୀ ବିଗିଡ଼ି ଯାଇଛି। ତାକୁ ଜୋରରେ ହାଇ ଆସିଲା, କହିଲା ମୁଁ ଯାଉଛି ଶୋଇବି। ମୁଁ କହିଲି ହଉ ଠିକ୍ ଅଛି, ତ ଯା ଶୋ। ତାପରେ ମୋତେ କଲ୍ କଲେ ଆଦିଶାର ମାମା। ସେ ଆକ୍ଚୁଆଲି ତାଙ୍କୁ ମ୍ୟାଡ଼ାମ୍ କହିଥିଲେ ରଙ୍ଗୋଲି ବନେଇବା ପାଇଁ, ଯେଉଁଟାକି ପେପରରେ, ମାନେ ପେପର୍ ନାହିଁ, ଟ୍ରାନ୍ସପାରେଣ୍ଟ ସିଟ୍ରେ, ଓଏ ସିଟ୍ରେ। ତ ସେଇଟା ବନେଇଥିଲେ, ମୋତେ ଦେଖାଉଥିଲେ, କହିଲେ ଦେଖ ଏମିତି ବନେଇଛି, ଭଲ ହେଇଛି ନା ନାହିଁ, ଆଉ କ'ଣ ଏଥିରେ ପୁଟ୍ କରିବି କି? ମୁଁ କହିଲି ନାଇଁ, ଠିକ୍ଠାକ୍ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି? ମୋତେ ତ ବହୁତ ଭଲ ଲାଗୁଛି। ମୁଁ କହିଲି ନାଇଁ, ଆଉ କିଛି ନାହିଁ, କିନ୍ତୁ ଟିକେ ହ୍ୱାଇଟ୍ କଲର୍ ଫିଲ୍ କରିଥିଲେ ବେଶୀ ବେଟର୍ ଲାଗିଥାନ୍ତା। ଆଉ ସେ ତ ହ୍ୱାଇଟ୍ କଲର୍ ଆଗ ପୁଟ୍ କରିନାହାନ୍ତି, ଏବେ ଫିଲ୍ କଲେ ତା ଉପରେ ରହିଯିବ, ଆଉ ବାଗ ଲାଗିବନି। ସେଇଟା ଆଗ ହ୍ୱାଇଟ୍ କଲର୍ କରିକି କରିଥିଲେ ଭଲ ହେଇଥାନ୍ତା, ଆଉ ଟିକେ ଫିଲ୍ ହେଇଥିଲା। ଏବେ ଏଇଟା କ'ଣ ପୁରା ଫ୍ଲୋର୍ଟା ଜଣାପଡ଼ୁଛି। ଏବେ ବହୁତ ବଢ଼ିଆ ହେଇଛି। ମୋତେ ବହୁତ ଭଲ ଲାଗୁଛି ସେଇଟା। ହିଁ ତାଙ୍କୁ ସହିତ ଡିସ୍କସନ୍ କରିଥିଲି କି ନାଇଁ, ଏଇଟା ଟିକେ ସେ ସ୍ୱସ୍ତିକ ଆସି ମୁହଁ ଦେଖାଉଛି। ସିଏ ଦେଖନ୍ତୁ, ଯାହା ସହିତ ମୁଁ ଫୋନ୍ରେ କଥା ହେବି, ସେ ଆସି ଗଳିକି ମାନେ ଦେଖିବ। ସେଠି ଗଳିକି ଏମିତି ଦେଖୁଛି। ତାପରେ ରଖିଦେଲି ଫୋନ୍। ଟାଇମ୍ ଆସି 11 ବାଜିଲାଣି ଆଉ ମୋର ଡିନର୍ ଅଲରେଡ଼ି ସରିଗଲାଣି, କିନ୍ତୁ ହଜବେଣ୍ଡ ଏପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁ ଘରୁ ବାହାର, ବାହାରୁ ଘର, ଘରୁ ବାହାର ଏମିତି ଚାଲିଛି। ତ ଫାଇନାଲି ସେ ଆସିଗଲେ। ତ ଏ ବିଲେଇଟା ଦେଖନ୍ତୁ, ମାନେ ଟିକେ ଛୋଟେଇ ଛୋଟେଇ ଆସିଥିଲା, କାହିଁକିନା ମୋ ଫୋନ୍ଟା ଯେତେବେଳେ ଟିକେ ଗରମ ହେଇଯାଇଥିଲା, ତ ଏଥିପାଇଁ ସେ ମାନେ ଭିଡ଼ିଓଟା ଭଲସେ ହେଇପାରିଲାନି। ସେ ବିଲେଇ ନା ଛୋଟେଇ ଛୋଟେଇ କିଛି ବାଟ ଆସିଲା, ତାପରେ ସିଏ ହେଲା ମାନେ ଚାଲି ଚାଲି ପଳେଇଲା। ତ ହଜବେଣ୍ଡ ମୋତେ କହିଲେ ସେଇଟା ମିଛେଇଟା, ଦେଖ ଦେଖ କେମିତି ଇଏ ହେଉଛି। ତ ଏଇଠି ଆକ୍ଚୁଆଲି ବାଦଲ ଏମିତି କେମିତି ଦେଖନ୍ତୁ, ପୁରା ଚନ୍ଦ୍ରକୁ ଘୋଡ଼ଉଥିଲା। ଆଉ ମୁଁ ଏଇ ଭିଡ଼ିଓ କରିବା ଚକ୍କରରେ ହଜବେଣ୍ଡ ମୋତେ ଦେଲେ ତାଙ୍କ ଟିଫିନ୍ ବ୍ୟାଗ୍, ଆଉ ସେଇଟା ବାଲ୍ଟିରୁ ତଳକୁ ଗଳି ପଡ଼ିଲା। ଗଳି ପଡ଼ିଲାନି, ତାଙ୍କର ମୋର ଝଗଡ଼ା ରାତି ଅଧାରେ। ତ ମୁଁ କହିଲି କାଲିଠୁ ବିଲକୁଲ ମୁଁ ନେବିନି ଆଉ ତୁମ ଟିଫିନ୍, ତୁମେ ତୁମ ଟିଫିନ୍ ନେଇକି ଆସିବ। ତ ସିଏ ମୋତେ କହିଲେ କି ମୁଁ କଥା ଟିଫିନ୍ ନେବା ପାଇଁ କହିନି, ତୁ ହିଁ ନିଜେ କହିଲୁ ଟିଫିନ୍ଟା ଦେଇଦିଅ ଦେଇଦିଅ। ମୁଁ ତାଙ୍କୁ ଭଲ କଲି କି ନାହିଁ? ମୁଁ କହିଲି ଟିଫିନ୍ ମାନେ ନିଜ ବ୍ୟାଗ୍ ଆଣିବ, ଲ୍ୟାପଟପ୍ ବ୍ୟାଗ୍, ପୁଣି ଟିଫିନ୍ ବ୍ୟାଗ୍ ଆଣିବ, ପୁଣି ଲକ୍ କରିବ, ଏତେ କାହିଁ କରିବ, ମୋତେ ଟିଫିନ୍ ବ୍ୟାଗ୍ଟା ଦେଇଦେବ। କିନ୍ତୁ ଏଇ ଭିଡ଼ିଓଟା ଚକ୍କରରେ ମାନେ ବଢ଼ିଆ ଲାଗୁଥିଲା, କେମିତି ମାନେ ବାଦଲଟା କେମିତି ତାକୁ ଘୋଡ଼ଉଥିଲା, ପୁଣି ବାହାରୁଥିଲା। ତାକୁ କରିବା ଚକ୍କରରେ ମୋ ଟିଫିନ୍ ବ୍ୟାଗ୍ ଗଲା, ଆଉ ଅଯଥା ତାଙ୍କର ମୋର ଝଗଡ଼ା ହେଲା। ଖାଲି ତୋର ଯେଉଁ ଭିଡ଼ିଓ ନିଶା। ତ ଛାଡ଼ନ୍ତୁ, ଆଜିର ବ୍ଲଗ୍ ବି ଏଇଠି ରଖୁଛି। ଟାଟା।